ଦେଖିଲେ ଲାଗୁଛି ତମେ ଭାଇନା। ସଜା ହେଇଛି।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
Hello friends, Jay Jagannath. Welcome to my new vlog. ତ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ଟେ ଷ୍ଟାର୍ଟ କରିବା। ପାର୍ସଲ୍ ଆସିଲା, ଆନି ମ୍ୟାଡ଼ାମ୍ ଯାଇକି ବୁଲୁଛନ୍ତି ମୁଁ ପାର୍ସଲ୍ ନେଇକି ଆସିବେ ବୋଲି।
ଏଇଟା ମୁଁ ଅର୍ଡ଼ର କରିଥିଲି, କାରଣ ଏଇଟା ଯେଉଁ ଷ୍ଟିକର ଯେଉଁ କାନ୍ଥରେ ଯେଉଁ ଲଗାନ୍ତି, ସେଇଥିପାଇଁ ମୁଁ ଅର୍ଡ଼ର କରିଥିଲି। କ'ଣ କରିବି, ଭିଡ଼ିଓ ବନେଇବା ପାଇଁ ଏଇଟା ଅଛି। ଆଉ କ'ଣ ଫିଟୁନି ବି, ଏଇଟା ପୁରା ଅଠାଟା ଏଇଟା। ଦେଖନ୍ତୁ, ମୁଁ ଏଇ ଷ୍ଟିକରଟା ଅର୍ଡ଼ର କରିଥିଲି। ଏଇଟା ଫିଟିବନି କିଛି ନାହିଁ। ଚିରୁ କିଛି ନାହିଁ, ଅଠା ଅଛି ନା। ଏଠି ଯିଏ ଯୋଉ ଯିଏ ସିଲ୍ କରିଛି, ସେ ସିଲ୍ ଦେଇଛି। ନା ବଡ଼ ଦେଖ, ବହୁତ ବଡ଼ ବି ଆସିଛି। ଆଉ ଗୁଡ଼େଇ ଗୁଡ଼େଇ ଆହୁରି ଅଛି ବଡ଼।
ଦେଖିଲେ ଲାଗୁଛି ତମେ ଭାଇନା। ଆମେ ଏବେ ଯାଉଛୁ ଆନିର ମୋର ଛାତ ଉପରକୁ। କେଡ଼େ ଜୋରେ ଖରା ହଉଛି ଦେଖୁଥାନ୍ତୁ, ମାନେ ଆମ ମୁହଁକୁ ବି ଲାଇଟ୍ ପଡୁଛି।
କିଛି କାମ ନାହିଁ, ଖରାରେ ଆଇଛି, ଖରାରେ ସିଝିବ ବୋଲି।
ନା ନା, ମୁଁ ଆପଣଙ୍କୁ ଦେଖୁଛି କଣ ପାଇଁ ଆସିଛି। ଏଇଟା ମିଛ, ଏଇଟା ଆ କଥା ଜମା ବିଶ୍ୱାସ କରନ୍ତୁନି। ଦେଖନ୍ତୁ, ଏରା ସବୁ ଆମର ସବୁ ଶୁଖା ହେଇଛି। ମୁଁ ଆଇଛି, ଏରା ସବୁ ବାଲ୍ଟିରେ ପୁରେଇ ତାକୁ ନେବି। ଏରା ସବୁ ହେଉଛି ତକିଆ ତୁଳା। ଏଠି ଆମର ଗଦି ଶୁଖୁଛି, କାରଣ ଆମ ପୁଅ ଆଦେହରେ ସୁସୁ କରିଦେଇଥିଲା। ଏ ପିଲାଟି ଦେଖନ୍ତୁ, ଖରାରେ କେମିତି ହଉଛି ଦେଖନ୍ତୁ, କାହିଁକିନା ଟାଇମ୍ ହେଲାଣି 4ଟା ନା। ଦେଖନ୍ତୁ ଆଜିର ନଜାରା।
ବର୍ଷା ଦିନେ କ'ଣ ଏଠି ଜୋରେ ଖରା ହଉଛି ମୁଁ ଜାଣିପାରୁନି।
ବର୍ଷା ଆଉ କେମିତି ବର୍ଷା ହବ? ଦେଖିଲି, ବର୍ଷା ପୁରା ନାଦୁଥିଲା 3-4 ଦିନ ହେଲାଣି। ଆଜି ଦେଖନ୍ତୁ ଖରା ହେଇଛି ପୁରା, ମାନେ ମସ୍ତ ଖରା, ମାନେ ଯାହାକୁ ଖରା କୁହନ୍ତି ଆଉ।
ଖରା ଦିନ ଭଳିଆ ଖରା ହେଇଛି।
Wow, so beautiful, so elegant, just looking like a wow. ତ ଭାଇଙ୍କର ମୋର ଏବେ ଚାଲିଲୁ କଟକ। ତ ଦେଖନ୍ତୁ, ଏଇଟା ଆମ କଲେଜ। ଦେଖନ୍ତୁ, ଆକାଶ କେତେ ସୁନ୍ଦର ଦେଖାଯାଉଛି। ଯାହା କୁହନ୍ତୁ, ଆଜି ପୁରା ମସ୍ତ ଦେଖାଯାଉଛି।
ବାହାରେ ବାହ ବାହ କଟକ ସହର, ସହର ଭିତରେ ଷେଣ୍ଢ ସହର, ସହର ମଝିରେ ବାଦାମବାଡ଼ି, ବାଦାମବାଡ଼ିରେ ଗାଡ଼ି ଧାଡ଼ିକି ଧାଡ଼ି, ଏଇଠି ହୁଏ ପୁଣି ଗଡ଼ା ଗଡ଼ି।
ଆମେ ଆସିକି ପହଞ୍ଚି ଯାଇଛୁ ଭି ବଜାରରେ, କାରଣ ମୋ ଭଏସ୍ କିଛି ଶୁଭୁନଥିବ।
ପାଇପାରୁଛନ୍ତି।
ଚଷମା ଗୋଟେ ପିନ୍ଧୁନ, ପିନ୍ଧୁନ, ପିନ୍ଧ ଟିକେ। ମୁଁ ତ ଏଇଟା କେତେ କ୍ୟୁଟ୍ ଦେଖାଯାଉଛି, ବଢ଼ିଆ ଡ୍ରେସଟା ହେଇଛି। ନାନା ଫୋନ୍ କରିଥିଲା, କହିଲା ଏଇଟା ବଢ଼ିଆ ଲାଗୁଛି। ହେଇଥିଲି ମୁଁ। ଆମେ ଏବେ ଅଛୁ ଭି ବଜାରରେ, କାହିଁକିନା ଆମ ଝିଅର ଯେଉଁ ଡ୍ରେସ୍ ନେଇଥିଲା ନାନା, ତ ସେଇଟା ଏକ୍ସଚେଞ୍ଜ କରିବୁ, କାହିଁକିନା ତାକୁ ହେଉନି। ଦେଖୁଛୁ ଆଉ କ'ଣ ତା ପାଇଁ ନେବୁ। ଆଉ ତା ମାମା ସିଆଡ଼ୁ ଫୋନ୍ କରି କହୁଛି ଏଇଟା ଭଲ ଲାଗୁନି, ସେଇଟା ଭଲ ଲାଗୁନି, କିନ୍ତୁ ଭାଇଙ୍କର ମୋର ଯେଉଁଟା ପସନ୍ଦ ହେବ ଆମେ ସେଇଟା ଧରିକି ପଳେଇବୁ। ଭାଇ ଗଲେ ଦୌଡ଼ି ଦୌଡ଼ି ତାଙ୍କ ଫୋନ୍ ଛାଡ଼ି ଦେଇଛନ୍ତି। ଲିଚୁ ଫିଚୁ ଲଗାଇ ସଜା ହେଇଯାଇଛି ଦଶହରା ଟାଇମ୍ରେ। ଖାଲି ଜୁଡ଼ିଓଟା ଖୋଲିଛି ନା।
ଆମେ ବି
ପଳେଇ ଆସିଲୁ ଗୁଲାବଚାନ୍ଦ ମନିକ ଚାନ୍ଦ, କାରଣ ମୋ ବୋଉ ପାଇଁ ଗୋଟେ ଶାଢ଼ୀ କିଣିବାର ଅଛି। ତ ଦେଖନ୍ତୁ କେତେ ସାରା ଶାଢ଼ୀ। ତ ଏଇଟା ମୋ ବୋଉ ପାଇଁ କିଣିଲି, ଦେଖନ୍ତୁ। ବୋଉ ପାଇଁ। ଆମେ ଏବେ ଚାଲିଲୁ ଘରକୁ। ବାଟରେ ଟିକେ ରହିଯିବୁ ଫିଲ୍ମ ପାଖରେ, କାରଣ ସେଠି ଖାଇ ପିଇ ସାରିଲା ପରେ ଆମେ ଯିବୁ। ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ଫିଲ୍ମପୁରରେ। ତ ଆମର ଅର୍ଡ଼ର ଦିଆହେଇଥିଲା ବିରିୟାନୀ, ତ ଆମର ଏବେ ପଳେଇ ଆସିଛି। ଆମେ ଏବେ ଚାଲିଲୁ ଘରକୁ।
ସ୍କୁଟି ଆଣିଛନ୍ତି ବୋଲି ଆଉ କ'ଣ ଟିକେ ସ୍କୁଟି ଆଣିଛନ୍ତି ବୋଲି ସେଇଥିପାଇଁ ମୁହଁ ମିଠା କରିବା ପାଇଁ ଦେଉଛନ୍ତି ରାବିଡ଼। ଦେଖନ୍ତୁ, ବାଁ ହାତେ ନେଲେ। କେତେ ଧୂଳି।
ଆମେ ତ ରାତି ହେଇଗଲାଣି। ଦିନରେ ଆମେ ଯେତେବେଳେ ଯାଉଥିଲୁ ନା, ବିଶ୍ୱାସ କରିବେନି, ମାନେ ଏତେ ଧୂଳି। ଆଉ ପୁଣି ମୁଁ ତା ଦେହରେ ପୁଣି ସ୍କାର୍ଫ ନେଇନଥିଲି, ଭାବୁଥିବେ ମୋ ଅବସ୍ଥା କ'ଣ ହେଇଥିବ।